ଦେଖନ୍ତୁ, ଓଡିଶା ଟ୍ରାଭେଲ ବଜ଼ାର ର ପଞ୍ଚମ ସଂସ୍କରଣ ଆମର ଆରମ୍ଭ ହେଉଛି 7 ତାରିଖରୁ, ଚାଲିବ 9 ତାରିଖ ପର୍ଯ୍ୟନ୍ତ। ଆପଣ ନିଜେ ଜାଣିଛନ୍ତି ଯେ କ୍ରମାଗତ ଉଦ୍ୟମ କରିବା ଦ୍ୱାରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେମିତି ଅନେକ କ୍ଷେତ୍ରରେ ଗୋଟେ ଆମର ଆସୁଛି ବ୍ୟାପକ ରୂପାନ୍ତରୀକରଣ, ଆମର ଟୁରିଜମ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ରୂପାନ୍ତରୀକରଣ ବର୍ତ୍ତମାନ ଆସିଛି, ଯେଉଁଟା 5T ଆନୁକୂଲ୍ୟରେ ଗୋଟେ ଅନ୍ୟ ଦିଗକୁ ମଧ୍ୟ ଯାଇକରି ପହଞ୍ଚିଛି। ଆପଣ ଭାବନ୍ତୁ, ଡୋମେଷ୍ଟିକ୍ ଟୁରିଜମର ଯେଉଁ ଗ୍ରୋଥ୍, ଯେଉଁଠି ଆପଣଙ୍କର ଆମର ଦେଶ ଭିତରର ଯେଉଁ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି, ଦେଶ ବାହାରରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ବ୍ୟାପକ ଭାବେ ତାର ଗୋଟେ ଗ୍ରୋଥ୍ ହେଇଛି। ପ୍ରାୟ 80 ଲକ୍ଷ ଲୋକ ଷ୍ଟାଟିଷ୍ଟିକ୍ସ ଆମେ ଆପଣଙ୍କ ପାଖରେ ପ୍ଲେସ୍ କଲୁ, ଯେଉଁମାନେ ଆସିଛନ୍ତି ଓଡ଼ିଶା ଭିତରକୁ। ଆଉ ୟା ଭିତରେ ଏଇ ଯେଉଁ ଟୁର୍ ଅପରେଟରଙ୍କର ସମାଗମ, ଯେଉଁଠି ବିଦେଶରୁ ଆସିବେ ଟୁର୍ ଅପରେଟର, ଦେଶ ଭିତରର ଟୁର୍ ଅପରେଟର ଆସିକରି ଏଠିକାର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଏ ସେକ୍ଟରରେ ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ପ୍ରାୟ 3000ଟି meeting, back to back meeting ଏଥରକ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ରେ ହେଉଛି। ତାର କାରଣ, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଆସୁଛନ୍ତି ନିବେଶ କରିବା ପାଇଁ, ଯେଉଁଟା ରାଜ୍ୟ ପାଇଁ ହିତକାର। ଏବଂ ପ୍ରାୟ 16ଟି ଦେଶର ଲୋକ ଆସୁଛନ୍ତି, ଏଠି ନିବେଶ କରିବେ, ବ୍ୟାକ୍ ଟୁ ବ୍ୟାକ୍ ମିଟିଂ କରିବେ। 3000 ମିଟିଂ ବିଭିନ୍ନ କ୍ଷେତ୍ରରେ। ଆପଣ ନିଜେ ଜାଣିଛନ୍ତି, ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଭିନ୍ନ ଜାଗାରେ, କେଉଁଠି ସମତଳ, କେଉଁଠି ପାହାଡ଼ିଆ ଅଞ୍ଚଳ, କେଉଁଠି ସମୁଦ୍ର ପାଖରେ ଇକୋ ରିଟ୍ରିଟ୍, କେଉଁଠି ଆଡ଼ଭେଞ୍ଚର ଟୁରିଜମ, କେଉଁଠି ଟୁରିଜମର ଆପଣଙ୍କର କ୍ୟାରାଭାନ୍ ଟୁରିଜମ, କେଉଁଠି ଟୁରିଜମ ଯେଉଁଟା ରହୁଛି ସ୍ପିରିଚୁଆଲ ଟୁରିଜମ। ଏବଂ ଯେଉଁପରି ଭାବେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ଆଗ୍ରହ ବଢ଼ିଛି, ମୋତେ ଲାଗୁଛି ଏଇ ଯେଉଁ ଟୁରିଜମ ଆଉ ଟ୍ରାଭେଲ ଅପରେଟରଙ୍କର ଯେଉଁ ମିଟିଂ ଅଛି, ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ଗତ ବର୍ଷ ଯେତିକି ଚାଲିଥିଲା ତାଠୁ ଯଥେଷ୍ଟ ବେଶୀ ହେବ ବୋଲି ଆମେ ଆଶା କରିକିରି ଅପେକ୍ଷା କରିଛୁ।
16 ଦେଶରୁ ପ୍ରାୟ 55ଟି ଟୁର୍ ଅପରେଟର୍ସକୁ ଆମନ୍ତ୍ରିତ କରିଛୁ। ସେହିପରି ପାଖାପାଖି 27ଟି ସହରରୁ 70ଟି ଟୁର୍ ଅପରେଟର ଦେଶ ଭିତରୁ ଏଥିରେ ଭାଗ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି ଟ୍ରାଭେଲ୍ ବଜାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟ ରାଜ୍ୟରେ ଯେଉଁ ଟୁର୍ ଅପରେଟର୍ସ ଅଛନ୍ତି, ସେମାନେ ଆମର ଯେଉଁ ଟୁରିଷ୍ଟ ପ୍ଲେସେସ୍ ଅଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ ସେଠିକାର ପର୍ଯ୍ୟଟକମାନଙ୍କୁ କୁହନ୍ତୁ, ତାଙ୍କୁ ଆକୃଷ୍ଟ କରନ୍ତୁ, ଆମର ପ୍ରଚାର ପ୍ରସାର ହେଉ, ଯାହାଫଳରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆମ ରାଜ୍ୟକୁ ଆସିବେ। ସେ ରିଲିଜିୟସ୍ ଟୁରିଜମ୍ ଦିଗରେ ହେଉ, ଆଡ଼ଭେଞ୍ଚର ଟୁରିଜମରେ ହେଉ କି ସି କୋଷ୍ଟାଲ ଟୁରିଜମ୍ ହେଉ, ଏହି ପ୍ରକାରରେ ଆମେ ଆକୃଷ୍ଟ କରିବାକୁ ଚାହୁଁଛୁ। ଆଉ ଏଇ ଯେଉଁ ଟ୍ରାଭେଲ୍ ବଜାର ହେଉଛି, ଏଇଟା ଗୋଟେ ପ୍ରଚାର ପ୍ରସାରର ମାଧ୍ୟମ ହେଉଛି, ଯାହାଫଳରେ ଆମେ ଚେଷ୍ଟା କରୁଛୁ କି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆମ ରାଜ୍ୟକୁ ଆସନ୍ତୁ।